ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆଇପିଏଲ୍ର ଚତୁର୍ଦ୍ଦଶତମ ଟାଇଟଲ୍ ହାସଲ କଲା ଚେନ୍ନାଇ ସୁପର କିଙ୍ଗସ୍। ଏଥିସହ ଚତୁର୍ଥ ଥର ପାଇଁ ଦଳ ହାତେଇଛି ଆଇପିଏଲ୍ ଚାମ୍ପିଅନ ଟାଇଟଲ୍। ଧୂଆଁଧାର ବ୍ୟାଟିଂ ପରେ ଚେନ୍ନାଇର ଘାତକ ବୋଲିଂରେ ଘାଇଲା ହେଲା କୋଲକାତା ନାଇଟ୍ ରାଇଡର୍ସ। ଫଳରେ ଫାଇନାଲରେ ୨୭ ରନରେ ବିଜୟୀ ହୋଇଛି ଚେନ୍ନାଇ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା କୋଲକାତା। କଷ୍ଟକର ପିଚ୍ରେ ଦମଦାର ବ୍ୟାଟିଂ କରିଥିଲା ଧୋନି ବାହିନୀ। ଚେନ୍ନାଇର ପ୍ରଥମ ଚାରିଜଣ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରିବା ସହ ମାତ୍ର ୩ ୱିକେଟ୍ ହରାଇ ୧୯୨ ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲେ। ଖାସ୍ କରି ଓପନର ଫାଫ୍ ଡୁପ୍ଲେସିସ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବା ସହ ୮୬ ରନ୍ କରିଥିଲେ। ୫୯ଟି ବଲ୍ର ସାମ୍ନା କରିଥିବା ଡୁପ୍ଲେସିସ୍ ଶେଷ ବଲ୍ରେ ଆଉଟ୍ ହୋଇଥିଲେ। ଅନ୍ୟତମ ଓପନର ଋତୁରାଜ ଗାଏକୱାଡ ୨୭ ବଲ୍ରୁ ୩୨ ରନ୍ ସ୍କୋର କରିଥିବା ବେଳେ ପରବର୍ତ୍ତୀ ଦୁଇ ବ୍ୟାଟ୍ସମ୍ୟାନ୍ ରବିନ ଉଥାପା ଏବଂ ମୋଇନ ଅଲି ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଥାପା ୧୫ଟି ବଲ୍ରୁ ୩୧ ରନ୍ କରିଥିବା ବେଳେ ମୋଇନ ଅଲି ୨୦ଟି ବଲ୍ରୁ ସ୍କୋର କରିଥିଲେ ୩୭ ରନ୍। କୋଲକାତା ପକ୍ଷରୁ ସୁନୀଲ ନାରାୟଣ ୨ଟି ୱିକେଟ୍ ନେଇଥିବା ବେଳେ ଶିଭମ ମାଭି ଗୋଟିଏ ୱିକେଟ୍ ନେଇଛନ୍ତି। ୧୯୩ ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥିଲା। କ୍ରିଜ୍ରେ ଦେଖିବାକୁ ମିଳିଥିଲା ଆୟର ଏବଂ ଗିଲ୍ ଶୋ। ଉଭୟଙ୍କ ଅର୍ଦ୍ଧଶତକ ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ଭେଙ୍କଟେଶ ଆୟର ୩୨ ବଲ୍ରେ ୫୨ ରନ୍ କରି ଶାର୍ଦ୍ଦୁଲ ଠାକୁରଙ୍କ ଶିକାର ହୋଇଥିଲେ। ସେହିପରି ଗିଲ୍ ୪୩ ବଲ୍ରେ ୫୧ ରନ୍ କରି ଦୀପକ ଚହରଙ୍କ ଶିକାର ହୋଇଥିଲେ। ଏହାପରେ କୋଲକାତା ବ୍ୟାକଫୁଟ୍କୁ ଆସିଯାଇଥିଲା। ବଡ଼ ସଟ୍ ଖେଳିବା ଚକ୍କରରେ ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ଫଳରେ ୨୦ ଓଭରରେ ୯ ୱିକେଟ୍ ହରାଇ ୧୬୫ ରନ୍ରେ ସୀମିତ ରହିଯାଇଥିଲା କୋଲକାତା ନାଇଟ୍ ରାଇଡର୍ସ।